ଯେଉଁ 5 ତାରିଖ ଦିନ ରାତି ଅଧା କଲେ, ଛୁଟିକୁ ବାତିଲ କଲେ, ଇଏ ହୀନମନ୍ୟତା ଏବଂ ଛୋଟ ଲୋକ ମନୋବୃତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା, ଓଡ଼ିଆ ଅସ୍ମିତା, ବିଜୁ ବାବୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏବଂ ତାଙ୍କ ପ୍ରତିମୂର୍ତ୍ତିର ଯେଉଁ ମୁଣ୍ଡକାଟ କରିଛନ୍ତି, ଏହା ଅସଭ୍ୟ। ଏହା କେବେ ପ୍ରତିହିଂସା ନୁହେଁ। ଯିଏ ନିଆଁ ଗିଳିବ ସେ ଅଙ୍ଗାର ହଗିବ, ଯିଏ ପବନ ମଞ୍ଜି ପୋତିବ ସିଏ ଖଣ୍ଡିଆ ଭୂତର ଶିକାର ହେବ। ଏଭଳି ପ୍ରତିହିଂସା ପରାୟଣ ରାଜନୀତି ଓଡ଼ିଶାରେ ଆମେ କେବେ ଦେଖିନଥିଲୁ। ତେଣୁ ଓଡ଼ିଶାର ଅଗଣିତ ଜନସାଧାରଣ, ପଞ୍ଚାୟତ ଜନପ୍ରତିନିଧିଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଘୃଣିତ କାର୍ଯ୍ୟକ୍ରମ। ତାଙ୍କୁ ଯେଉଁ ସମ୍ମାନ ଦେଇଥିଲେ ବିଜୁବାବୁ, ସେ ସମ୍ମାନକୁ ଇଏ ଛଡ଼େଇ ନେଇଛନ୍ତି। ତେଣୁ ଆମେ ୟାକୁ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଏବଂ ଆକୁ ଗାଁ ଗଣ୍ଡାରେ ନେଇ ପହଞ୍ଚେଇବୁ।
ପଞ୍ଚାୟତରାଜ ଦିବସ କେବେ? ଆମେ ଫେଡେରାଲ ଷ୍ଟ୍ରକ୍ଚରରେ ଅଛୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଛୁ। ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆମେ ତ ସମ୍ମାନ ଦେଉଛୁ। ଆମେ ଆଗାମୀ 24 ତାରିଖ ଦିନ, ଯେଉଁ ମଇ 24 ତାରିଖ ଆସିବ, ସେ ମଇ 24 ତାରିଖ ଦିନ କେତେ, ଏପ୍ରିଲ 24 ତାରିଖ ଦିନ ଆମେ କେଉଁ ସମ୍ମାନ ଦେବୁ ସେଦିନ ଦେଖିବେ। ସେମାନେ କ'ଣ ପାଳନ କରୁଥିଲେ, ଆପଣ ଯାଆନ୍ତୁ, ତାଙ୍କ ଗୋଟେ ପ୍ରତିମୂର୍ତ୍ତି ଦେଖିବେ। ତାଙ୍କର ବିଜୁ ଜନତା ଦଳର ଅଫିସରେ ପ୍ରତିମୂର୍ତ୍ତି ଅଛି କି? ଯେଉଁମାନେ କହୁଛନ୍ତି ଯେ କି ଆମେ ସବୁ ପାଳନ କରୁଥିଲୁ, ତାଙ୍କ ଅଫିସରେ ନାହିଁ। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେତେ ପାଳନ କରୁଥିଲେ। ମନରେ ତାଙ୍କର କିନି ଭାବନା ଅନ୍ୟ ପ୍ରକାର ଅଛି। ସେମାନେ ବିଜୁ ବାବୁକୁ ତାଙ୍କ ଦଳରେ ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏ ସରକାର ବିଜୁ ବାବୁଙ୍କର ଯେଉଁ ଶୀର୍ଷତା ଅଛି, ଯେଉଁ ମାନ୍ୟତା ଅଛି, ଯାହା ବିଶ୍ୱ ଦେଖିଛି, ଯାହା ଦେଶ ଦେଖିଛି, ସେ ଦେଶ ଦେଖିବ ଏ ପ୍ରକାର ଓଡ଼ିଶା ସରକାର ବିଚାର କରେ।